ଆସ, ପାଖକୁ ଆସ। ଏଇ ଇଲୋ ବାପ, ଏଇ ନିଅ, ଏଇ ବ୍ୟାଗଟା ଚଢେଇ ଦିଅ, ଚଢେଇ ଦିଅ, ବିନା ଚାଖଣାରେ ଚଢେଇ ଦିଅ। ଇରେ ବ୍ୟାଗ ପିଇବ ନା, ମୁଁ ଧରିକି ପେଇଦେବି, ସିଏ ଯୋଉ ଆନନ୍ଦ, ଏ ବାପ। ଆଉ ଟିକେ।
ନା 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 ନା, ତମ କଥା ରଖି ମୁଁ ଗୋଟାଏ ପେକ୍ ପିଇଲି। ଆଉ ପିଇଲେ ମତେ ନିଶା ହେଇଯିବ।
ଏଇ, ମୋ ଛାତି ଉପରେ ମୁଣ୍ଡ ରଖି ଶୋଇବା ତମର ସବୁଠୁ ବଡ ନିଶା। ଏ ମଦ ନିଶା କଣ ତାଠୁ ଏତେ ଉପରେ?
ଯୋଉ ନିଶାଟା 10 ବର୍ଷ ହେଲା ମୋ ପାଖରୁ ଦୂରେଇ ଯାଇଥିଲା, ତମକୁ ପାଖରେ ପାଇ ଆଜି ସେ ନିଶାଟା ମୋର ପୁଣି ମନେ ପଡେ। ଦେଖୁନ, ନିଶାର ଝୁଙ୍କରେ ମୁଁ କେମିତି ଝୁଙ୍କି ଯାଉଛି।
ଏଇ, ତମ ଦେହରୁ ନିଆଁ ଲିଭେଇବା ପାଇଁ ମୁଁ ତ ମୋ ଦେହରେ ନିଆଁ ଲଗେଇ ସାରିଛି। ଆସ, ଆରେ ଥରେ ମୋ ଛାତି ଉପରକୁ ଆସ ନା।
ନା।
ଆରେ ଆସ। ଆରେ ବିବେକ ବାବୁ।
ବତାସ ଭାଇ, ତମେ ହଠାତ୍ ଏ ସମୟରେ ଆମ ଘରେ?
ମତେ ଆଗେ କୁହ, ଏତେ ଶୀଘ୍ର ତମେ ଅଫିସରୁ ଚାଲି ଆସିଲ କଣ ପାଇଁ?
କଥା କଣ କି ବନିଆ, ଆଜି କାହିଁକି ଜାଣିବ ଘର କଥା ବହୁତ ମନେ ପଡୁଛି। ବାପା, ବୋଉ, ବିଥି, ବିନୁ, ଏମାନେ ସମସ୍ତଙ୍କ ମୁହଁ ମୋ ଆଖି ଆଗରେ ନାଚି ଉଠୁଛି ବନିଆ।
ଏତେ କାୱାର ତମେ? ହଁ, ସାମାନ୍ୟ ଏଇ କଥା ପାଇଁ ଅଫିସରୁ ଛୁଟି ନେଇ ସିଧା ସିଧା ଘରକୁ ଚାଲି ଆସିଲ। ଶୁଣ, ମୋ କଥା ମାନେ ଚୁପଚାପ ଯାଅ, ଅଫିସରେ ଜଏନ୍ କରିବ। ତା ନହେଲେ ଆଜି ଏ ଘରେ ତମର ଖାଇବା ପିଇବା ସବୁ ବନ୍ଦ।
ବନ୍ୟା, କେତେ ଥର ମନା କରୁଛି, କେତେ ଥର ମନା କରୁଛି, ବିବେକ ବାବୁଙ୍କୁ ଅସମ୍ମାନିତ କରିବୁ ନାହିଁ, ତାଙ୍କ ପୁରୁଷ ପଣିଆ ଉପରେ ଅଯଥା ହସ୍ତକ୍ଷେପ କରିବୁ ନାହିଁ। କଣ ହଉଛି ଏସବୁ?
ତମେ ଜାଣିନ ଭାଇ, ଏମିତି ଲୋକକୁ ଶାସନ ନ କଲେ ସେ ବହୁତ ମୁହଁ ବଢିଆ ହେଇଯିବେ।
ଏ ଚୁପ୍! ସ୍ୱାମୀର ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ପୁଞ୍ଜି କରି ବଞ୍ଚିବା ଶିଖ। ଆରେ ସବୁ ପରେ ସିଏ ତ ସ୍ୱାମୀ। ଆଉ କେବେ ଯଦି ମୋ ଆଗରେ ତୋ ସ୍ୱାମୀକି ଏମିତି ବ୍ୟବହାର କରିଥାଉ, ତାହେଲେ ମୁଁ ଆଉ ତୋ ଘରକୁ ଆସିବି ନାହିଁ, ଆଉ ତୋ ଘରକୁ ଆସିବି ନାହିଁ, ଆଉ ତୋ ଘରକୁ
ସମ୍ମାନ ପାଇବାକୁ ଯିଏ ଯୋଗ୍ୟ ନୁହଁ, ସେମିତି ମଣିଷକୁ ମୁଁ କେବେ ସମ୍ମାନ ଦେଇପାରିବିନି।
ନାଇଁ ବନିଆ, ନାଇଁ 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 ବନିଆ, ନାଇଁ। ଆରେ ତମ ପରି ଉଗ୍ର ଆଧୁନିକ ସ୍ତ୍ରୀ ପାଖରୁ ମୁଁ କେବେ ବି ସମ୍ମାନ କେବେ ବି ଆଶା କରିନି ବନିଆ। ତା ଛଡ଼ା ତମେ ତ ନାରୀ ନୁହେଁ, ନାଗୁଣୀ। ତମର ଏ ଦଂଶନ ଜ୍ୱାଳାରେ ମୁଁ ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ମୁଖକୁ ଟାଣି ହେଇ ଆସୁଛି। ଆଉ ତମଠୁ ସମ୍ମାନ ଆଶା କରିବି କ'ଣ?
Right, you are 100% right.
Shut up! କଣ ହେଇଛି ବୋଉ?
ବିକୁ!
ଆରେ ବୋଉ,
ବିକୁ!
ବ୍ୟସ୍ତ ଜଣା ପଡୁଛି, କଣ ହେଇଛି କଣ?
ବିକୁ!
କଣ ହେଇଛି କଣ?
ତୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମେଡିକାଲରେ ପଡିଛନ୍ତି। ଆଉ ଡାକ୍ତର ବାବୁ କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ବାପା ମେଡିକାଲରେ?
ଦେ ରେ, ମତେ ଟଙ୍କା 2 ଲକ୍ଷ ଦେ, ତା ନହେଲେ ତୋ ବାପାଙ୍କର କଣ ନାହିଁ କଣ ହେଇଯିବ। ଦେ ଟଙ୍କା ଦେ।
କଣ? 2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କା।
ଏଠି କଣ ଟଙ୍କା ଗଛ ଲାଗିଛି? ହଲେଇ ଦବୁ, ତମକୁ ନାଇଁ ଧରେଇ ଦବୁ।
ଏ ବନିଆ, ତମେ ଜାଣିପାରୁଛ କି ଇଏ ହଉଛି ମୋ ବୋଉ? ତମ ମୁଣ୍ଡ ଖରାପ ହେଇଛି ବୋଉ ସହିତ କଥା ହବା?
ମୁଁ ଯାହା କହୁଛି ଠିକ କହୁଛି। ସେ ଟଙ୍କା ଫଙ୍କା ତାଙ୍କୁ କିଛି ମିଳିପାରିବନି। ତାଙ୍କୁ କହିଦିଅ, ସିଆଡୁ ଚାଲି ଯାଆନ୍ତୁ, କହିଦିଅ।
ତମେ ରୁହ ମା, ମୁଁ ତମ ପାଖକୁ ମାଗିବାକୁ ଆସିନି। ଯାହା ପାଖରେ ମୋର କରଜ ବାକି ଅଛି, ମୁଁ ତାକୁ ହିଁ ମାଗିବାକୁ ଆସିଛି। ଏ ବିକୁ, ଟଙ୍କା ଦେ, ତା ନହେଲେ ତୋ ବାପାଙ୍କର ଅପରେସନ ହେଇପାରିବନି।
ଏ ବୋଉ, ତୁ ଇଆଡୁ ସିଆଡୁ କଣ କହିଯାଉଛୁ?
ବୋଉ? କାହାକୁ ବୋଉ ବୋଲି ଡାକୁଛୁ? କିଏ ତୋର ବୋଉ? ଆରେ ମୁଁ ହଉଛି ବିଦେଶର ସେଇ ମା, ଯିଏକି ଟଙ୍କା ବଦଳରେ ଗର୍ଭରେ ଅନ୍ୟର ସନ୍ତାନକୁ ଧରେ, ତାକୁ ଜନ୍ମ ଦେଇ ଲାଳନ ପାଳନ କରେ। ଠିକ ସେମିତି ମୁଁ ତମକୁ ଜନ୍ମ ଦେଇ ଲାଳନ ପାଳନ କରିଛି, ମଣିଷ କରିଛି। ସେଇ କରଜର ସୁଧ ଆଜି ମାଗିବାକୁ ଆସିଛି। ଦେ ବାବା ମତେ ଟଙ୍କା।
କଣ ପାଗଳିଙ୍କ ପରି ତୁ ଗପି ଯାଉଛୁ କହନି? ଟଙ୍କା ମୁଁ ତତେ ଦେବି, ଟଙ୍କା ମୁଁ ତତେ ଦେବି, ଆଉ ବାପାଙ୍କ ଅପରେସନ ନିଶ୍ଚୟ ହବ।
କଣ ହେଲା? ଟଙ୍କା ତମେ ଦବ? ଆଚ୍ଛା, ଏତେ ଟଙ୍କା ତମେ ଆଣିବ କୋଉଠୁ?
ଆଇରନ୍ ଚେଷ୍ଟରେ ଯୋଉ ଟଙ୍କା ଗୁଡ଼ା ଥାକ ଲଗେଇ ରଖିଛ, ସେ ଟଙ୍କା କାହାର କି? କ'ଣ ତମ ବୋପା ଧନ? ମୋ ପରିଶ୍ରମର ଫଳ, ମୋ ପରିଶ୍ରମର ଫଳ ମୋ ବୋଉକୁ ମୁଁ ଦେବି ମୋ ବାପାଙ୍କ ଅପରେସନ ପାଇଁ। ତମର କ'ଣ ହେଇଗଲା ସେଇଠୁ? କ'ଣ ହେଇଗଲା ସେଇଠୁ? ବୋଉ ତ ଏଇଠି ଅପେକ୍ଷା କର, ମୋ ସାଙ୍ଗେ ଚାଲ।
ଆରେ ଆରେ ଆରେ, ଶୁଣ, ମୋ କଥା ଟିକେ ଶୁଣ, କୁଆଡେ ଯାଉଛ?
ହାତ ଛାଡ଼।
ନା, ନା।
ହାତ ଛାଡ଼। ଆରେ, ତମ ପରି ଝିଅ ଏ ଘର କଥା କେବେ ବି ବୁଝିପାରିବେନି। ତ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ।
Eastern Opera, Eastern Opera, Eastern.